ନମସ୍କାର ଦର୍ଶକ ବନ୍ଧୁ, ଆଜି ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଅନୁ ସୁକନ୍ୟାଙ୍କୁ ପଚାରିବେ, ମାଉସୀ, ତମକୁ ଗୋଟେ କଥା ପଚାରିବି, ଖରାପ ଭାବିବନି? ସୁକନ୍ୟା କହିବେ, କେଉଁ କଥା କ'ଣ ମୁଁ ତୁମର ଖରାପ ଭାବିଛି ଅନୁମା, ପଚାରୁନ। ନା, ମୁଁ ରିୟା ଆଉ ଏଲିନାଙ୍କ କଥା ଶୁଣିଛି। ସିଏ ପଚାରୁ କହୁଥିଲେ, କଥା ହେଉଥିଲେ କି ଏମିତି କିଛି କାମ କରିବା ଯେମିତି ଧରା ପଡ଼ିବାନି। ଆଉ ମାନେ ମୁଁ କିଛି ବୁଝିପାରିଲିନି, ତୁମେ କ'ଣ କିଛି ବୁଝିପାରୁଛ? ସୁକନ୍ୟା କହିବେ, ମୋତେ ବହୁତ ଡର ଲାଗୁଛି, ସେ ଆଉ ତୁମ ବିରୁଦ୍ଧରେ କିଛି ପ୍ଲାନ୍ କରୁନାହାନ୍ତି ତ? ହଉ, ମୁଁ ଏ କଥା ଏଲିନାକୁ ପଚାରିବି। ଏଲିନା ଆସିବେ। ସୁକନ୍ୟା କହିବେ, ତୁ କୁଆଡ଼େ ଯାଇଥିଲୁ? ମୋତେ ରିୟା ମା ଡାକିଥିଲେ। ସୁକନ୍ୟା କହିବେ, କ'ଣ ପାଇଁ ଡାକିଥିଲେ ରିୟା ମା? ସିଏ ମୋତେ ରିଷିର ଡ୍ରେସ୍ ଚୁଜ୍ କରିବାକୁ କହିଲେ। ଅନୁ କହିବେ, ମୁଁ ତ ସେ କାମ କରିଦେଇଛି। ନା କହିବେ, ଅନୁ ଦିଦି, ତୁମେ ଯଦି ମୋ ପୁରା କଥା ଶୁଣିବନି, ମୁଁ କହିବି କେମିତି? ସୁକନ୍ୟା କହିବେ, ତୁ ରିୟା ମା ସହିତ କ'ଣ କଥା ହେଉଥିଲୁ? ଏଲିନା କହିବେ, ମୁଁ ତ କିଛି କଥା ହେଇନି। ତୁ ତ ସବୁବେଳେ ମୋତେ ସନ୍ଦେହ କଲୁ, ମୁଁ ଯେମିତି ତୋ ଝିଅ ନୁହଁ, ଏ ଅନୁ ଦିଦି ଯେମିତି ତୋର ଝିଅ। ମୁଁ କିଛି କରୁନି। ଏଲିନା କହିବେ, ତୁ ଏମିତି ବହୁତ ଥର କରିଛୁ ଆଉ ଧରା ପଡ଼ିଛୁ। ଆଉ ସେମିତି ଯଦି ରିୟା ମାଆଙ୍କର କାମରେ କି ପ୍ଲାନ୍ରେ କିଛି ତୁ ସାଥ ଦେଇଥିବୁ, ତାହେଲେ ଦେଖିବୁ। ମୁଁ କିଛି କରିନି ବୋଉ, ତୋତେ ଯଦି ଲାଗୁଛି ଲାଗୁଥାଉ। ସୁକନ୍ୟା କହିବେ, ଏଲିନା ମୋତେ ଲାଗୁଛି କିଛି ଲୁଚଉଛି। ଅନୁମା, ତୁମେ ଟିକେ ସାବଧାନ ଥିବ। ଅନୁ କହିବେ, ସାବଧାନ ରହିଲେ କ'ଣ ହେବ ମାଉସୀ, ମୋ ଭାଗ୍ୟରେ ଯାହା ଥିବ ସେଇଆ ହେବ। ଏପଟେ ପରିବାର ବିସର୍ଜନ ବିଷୟରେ କଥା ହେଉଥିବେ। ରାଜ ଆସି କହିବେ, ଭାଇ, ଆମେ ବିସର୍ଜନରେ କେତେବେଳେ ଯିବା? ଆକ୍ଚୁଆଲି ମୋତେ ରିୟା ପଚାରୁଥିଲେ କେତେବେଳେ ଯିବା କଥା। ଆନିସା କହିବେ, ରିୟା? ରିୟା କାହିଁ ପଚାରୁଥିଲେ? ଏତେ ଆକଣ୍ଠାର ସହିତ ସେ ଯିବାକୁ କାହିଁକି ବାହାରୁଛନ୍ତି? ରାଜ କହିବେ, ସିଏ ତ କହୁଥିଲେ ସେ ପ୍ରତି ବର୍ଷ ଯାଆନ୍ତି ଗଣେଶ ବିସର୍ଜନରେ। ଗାୟତ୍ରୀ କହିବେ, ରିୟା ତ ଯାଏନି, ରିୟାକୁ ତ ଏ ବିସର୍ଜନ ଏସବୁ ଭଲ ଲାଗେନି। ସେ ଥରେ କି ଦୁଇଥର ଯାଇଥିବ, ଆଉ ତ ସେ ଯାଇନି। ତାହେଲେ ତୋତେ ସେ ମିଛ କ'ଣ ପାଇଁ କହିଲା? ଆନିସା ଭାବିବେ, ମୋତେ କାହିଁ କିଛି ଗଡ଼ବଡ଼ ଲାଗୁଛି, ମୁଁ କ'ଣ କରିବି? ଏଇ ଟାଇମ୍ରେ ଅନୁ ଆସିବେ ଆଉ ସମସ୍ତେ କହିବେ, ଆମେ ବିସର୍ଜନରେ କେତେବେଳେ ବାହାରିବା? ହଁ, ଏବେ ବାହାରିବା, ଏବେ ସମସ୍ତେ ଚାଲ ବାହାରିଯିବା। ଆନିସା କହିବେ, ମାମା ତ ଘରେ ରହିବେ, ମାମାଙ୍କ ସହିତ ଅନୁ ବି ଘରେ ରୁହନ୍ତୁ। ଅନୁ କହିବେ, ମୁଁ କାହିଁକି ବିସର୍ଜନ ଯିବିନି ଅପା, ମୁଁ ଯିବି। ଆନିସା କହିବେ, ମୁଁ ତୁମକୁ କେମିତି କହିକି ଅଟକେଇବି ଅନୁ, ମୋତେ କିଛି ଠିକ୍ ଲାଗୁନି। ରାଜ କହିବେ, ନାଇଁ ନାଇଁ, ଅନୁ ଯଦି ନ ଯିବେ ତାହେଲେ ରିଷି ଯିବନି, ଆଉ ରିଷି ନ ଗଲେ କିଛି ମଜା ହିଁ ଆସିବନି। ରିୟା କହିବେ, ତୁମେ କ'ଣ କହିବାକୁ ଚାହୁଁଛ? ମୋ ସାଙ୍ଗରେ କ'ଣ ରିଷି ଯିବନି? ମୁଁ ଅନୁକୁ ଯିବା ପାଇଁ ବାରଣ କରୁନି, ହେଲେ ମୋ ସାଙ୍ଗରେ ରିଷି ଯିବ। ତାପରେ ସମସ୍ତେ ବିସର୍ଜନ ପାଇଁ ବାହାରିବାକୁ ପଳାଇବେ। ଆଉ ଗାୟତ୍ରୀ କହିବେ, ଆନିସା, ତୁ ତ କେବେ ଅନୁକୁ ବାରଣ କରୁନୁ, ତୁ କାହିଁ ଆଜି ବାରଣ କରୁଛୁ ବିସର୍ଜନକୁ ଯିବାକୁ? ଆନିସା କହିବେ, ଜାଣିନି ମାମା, ମୋତେ କାହିଁ ଆଜି ଠିକ୍ ଲାଗୁନି ସେ ଯିବା, ମୋତେ ଲାଗୁଛି ଅନୁଙ୍କ ଉପରେ କିଛି ବିପଦ ଅଛି। ଗାୟତ୍ରୀ କହିବେ, ନାଇଁ ନାଇଁ, ସ୍ୱୟଂ ମଙ୍ଗଳକର୍ତ୍ତା ଯିଏ, ତାଙ୍କ ବିସର୍ଜନ ଅଘଟଣ କାହିଁ ଘଟିବ? କିଛି ହେବନି ଅନୁର, ଅନୁ ଉପରେ ଆମର ଭଗବାନଙ୍କର ଆଶୀର୍ବାଦ ଅଛି। ଏପଟେ ରିଷି ଅନୁଙ୍କୁ କହିବେ, ନାନୀ, ତୁ ମୋ ସାଙ୍ଗରେ ଥିଲେ ମୋତେ ଜମା ଡର ଲାଗେନି। ଆମେ ସାଙ୍ଗ ହେଇକି ଅସୁରମାନଙ୍କ ସହିତ ଲଢ଼ିବା। ତୁ ହେଉଛୁ ପୁରା ଦୁର୍ଗା ମା, ତୁ ପୁରା ଦୁର୍ଗା ମାଆଙ୍କ ଭଳିଆ ଦେଖାଯାଉଛୁ। ଅନୁ ହସି କହିବେ, ଆଚ୍ଛା, ମୁଁ ଯଦି ଦୁର୍ଗା ମା ତାହେଲେ ତୁ କିଏ? ତାପରେ ରିଷି ଭାବି କହିବେ, ମୁଁ ହେଉଛି ଶ୍ରୀ ଗଣେଶ। ଅନୁ କହିବେ, ହଁ, ତୁ ଠିକ୍ କହିଛୁ, ତୁ ହେଉଛୁ ମୋର ଛୋଟ ଶ୍ରୀ ଗଣେଶ। ତାପରେ ସମସ୍ତେ ବିସର୍ଜନ ପାଇଁ ବାହାରିବେ ଆଉ ରିଷି ଅନୁ ଆସିବେ। ରିୟା କହିବେ, ରିଷି, ତୁ ମୋ ସାଙ୍ଗରେ ଆ। ରିଷି କହିବେ, ନାଇଁ, ମୋ ନାନୀ ସାଙ୍ଗରେ ଯିବି। ରିୟା ଭାବିବେ, ରିଷି ଯଦି ଏମିତି ଅନୁଙ୍କ ସହିତ ମୋ ରହିବ ତାହେଲେ ମୋ ପ୍ଲାନ୍ ତ ସକ୍ସେସ୍ ହେଇପାରିବନି। ଯାହା ବି ହେଲେ ରିଷି ଠାରୁ ଅନୁକୁ ମୋତେ ଦୂରକୁ ନେବାକୁ ହିଁ ପଡ଼ିବ।